ଗଞ୍ଜାମ ଜିଲ୍ଲା ଆସିକାରେ ଛାତ୍ରକୁ ମାଡ଼ ମାରି ଦିଦି ଅଡୁଆରେ, ଥାନାରେ ଗଡ଼ିଲା ମାମଲା। ଆସିକା ମୁକୁନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ବିଦ୍ୟାଳୟର ଘଣ୍ଟି ବଜାଇବା ଯୋଗୁଁ ଶିକ୍ଷୟିତ୍ରୀ ମାଡ଼ ମାରି ଠେଲିଦେବା ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ଆହତ ଛାତ୍ରଙ୍କୁ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ପିତା ଆସିକା ସରକାରୀ ଚିକିତ୍ସାଳୟକୁ ନେଇଯାଇଥିଲେ। ଏନେଇ ଆସିକା ଥାନାରେ ଛାତ୍ରର ପିତା ଅନୁଜ କୁମାର ଜେନା ଅଭିଯୋଗ କରିଛନ୍ତି। ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ବୋଲି ଘୋଷଣା କରିଥିଲେ ମଧ୍ୟ ଏହି ନିୟମକୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନୁନଥିବା ଯୋଗୁଁ ଆଜି ଏହିଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ସରକାରଙ୍କ ନାରା କେବଳ କାଗଜ କଲମରେ ସୀମିତ ରହିଛି। ପିଲାଙ୍କୁ ଆମୋଦଦାୟକ ଶିକ୍ଷାର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆଜି ସକାଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହତ ଛାତ୍ରକୁ ନ୍ୟାୟ ଦେବାକୁ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ, ପୋଲିସ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଛାତ୍ରକୁ ମାଡ଼ ମାରି ଶିକ୍ଷୟିତ୍ରୀ ଆଜି ବିଦ୍ୟାଳୟକୁ ଆସିନଥିବା ଜଣାପଡ଼ିଛି। ତେବେ ଛାତ୍ରକୁ ମାଡ଼ ମାରିବା ଘଟଣାକୁ ନେଇ ମୁକୁନ୍ଦପୁରରେ ଉତ୍ତେଜନା ଲାଗି ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନାହିଁ। ତ ସେମାନେ ଯାହା କହିବା କଥା ସେୟା ଯେ ପିଲାକୁ ବାଡ଼େଇଛନ୍ତି, ସୋ that ସେ ଗ୍ରିଲରେ ବାଜି ଯାଇଛି ତାର ମୁଣ୍ଡଟା।
ମ୍ୟାଡ଼ାମ, ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି, କିନ୍ତୁ ତୃତୀୟ ଶ୍ରେଣୀର ଗୋଟେ ପିଲା।
ଶୁଣନ୍ତୁ, ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହବ ଯେ ସେ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି।
ସେ କାହିଁକି ନା ଭୟ ଭିତରେ ସବୁ ସିଏ ଭାବୁଛନ୍ତି, ସେ ପ୍ୟାରେଣ୍ଟସ୍ କରୁଛନ୍ତି, ମୋ ପିଲାର ଯଦି ଆଜି ହେଇଛି, ଯଦି କହିଦେବି, କାଲି ସକାଳୁ ମୋ ପିଲା ସେଇ ସ୍କୁଲରେ ପଢ଼ିବ, କାଳେ ଅସୁବିଧା ହେବ କରିବ, ଏସବୁ କରିକି କିଏ ବି ସେ ନାହାନ୍ତି କି।
ଏଠି ସ୍କୁଲର କମିଟିର କିଛି ଦାୟିତ୍ୱ ନାହିଁ?
ନାଇଁ, କମିଟିକୁ ତ ଜଣାଉନାହାନ୍ତି, ଆଉ କମିଟି ଦାୟିତ୍ୱ କ'ଣ କରିବ? କହିଲା ପରେ ତ ସେଠି ଯେତେବେଳେ ମିହିର ସାର୍ ଥିଲେ ନା, ସେ ସବୁ ଦବେଇକି ରଖିଦେଉଥିଲେ। ଏବେ ସେ ରିଟାୟାର୍ଡ଼ ହେଇକି ପଳେଇଲେ। ପଳେଇଲା ପରେ ଆଙ୍କୁ ଏବେ ଦାୟିତ୍ୱ ଦେଇକି ଯାଇଛନ୍ତି। ଦେଲା ପରେ ସିଏ ନା କାହିଁକି ନା ମୁଁ ଏ ଦୁନିଆଟେ ଜାଗାର ବଡ଼ ବୋଲିକିରି ଇଏ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।